ଏପଟେ ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱଚ୍ଛ ଭାରତ ଅଭିଯାନ ସାରା ରାଜ୍ୟରେ ଜାରି ରହିଥିବା ବେଳେ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ଆରମ୍ଭ ହୋଇଛି ସଫେଇ ଅଭିଯାନ। ମାଷ୍ଟର କ୍ୟାଣ୍ଟିନ୍ଠାରେ ରାସ୍ତା ସଫେଇ କରିଛନ୍ତି ସାମାଜିକ କର୍ମୀ। ହାତରେ ଝାଡୁ ଧରି ସମସ୍ତେ ଆବର୍ଜନା ସଫା କରିବା ସହ ପଲିଥିନ୍ ମୁକ୍ତ ପରିବେଶ ପାଇଁ ଜନସାଧାରଣଙ୍କୁ ସଚେତନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ବିଭୂତି ଭୂଷଣ ରଣା।
ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ। ଆଉ ଆଜି ଏଇ ଦିନରେ ସମସ୍ତେ ସ୍ୱଚ୍ଛତା ରହିବା ପାଇଁ, ସୁସ୍ଥ ରହିବା ପାଇଁ, ପଲିଥିନ୍ ମୁକ୍ତ କରିବା ପାଇଁ ଗୋଟେ ସଂକଳ୍ପ ନେଇଛନ୍ତି। ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ କର୍ମକର୍ତ୍ତା ସାମିଲ ହେଉଛନ୍ତି କିଭଳି ସ୍ୱଚ୍ଛତାକୁ ଅଧିକ ପ୍ରାଧାନ୍ୟ ଦେବା। ସିଧାସଳଖ ଆଲୋଚନା କରିବା ବା ଷ୍ଟେସନ ନିକଟରେ ଅଛନ୍ତି କି ସାମାଜିକ ସଂଗଠନ। ଆଜ୍ଞା, ଏଇ ଯେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆପଣ ସାମିଲ ହେଇଛନ୍ତି କାହିଁକି?
ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ। ଏଇ ଗାନ୍ଧୀ ଜୟନ୍ତୀରେ ଆମେ ଚାହୁଁଛୁ ହୋଟେଲ ଏକ୍ସଲେନ୍ସ ତରଫରୁ ସମସ୍ତଙ୍କ ବାର୍ତ୍ତା, ହୋଟେଲ ଏକ୍ସଲେନ୍ସ ତରଫରୁ ଆଖପାଖରୁ ବହୁତ ଲୋକ ଆମ ସହିତ ସାମିଲ ହେଇଛନ୍ତି। ଆଉ ଆମେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଏ ସମାଜକୁ, ଏ ସମସ୍ତଙ୍କୁ ଯେ ଏ ଯୋଉ ପଲିଥିନର ବ୍ୟବହାର ଦେଶ ପାଇଁ ବହୁତ ବିପଦକାରକ। ଏଇ ପଲିଥିନ ବ୍ୟବହାର କଲେ ଆପଣଙ୍କର କୌଣସି ଗୋଟେ ଜିନିଷ ବହୁତ ପ୍ରୋବ୍ଲେମ ହଉଛି। ତେଣୁ ଏଇ ପଲିଥିନକି ନିଷେଧ କରିବା ଆମର କର୍ତ୍ତବ୍ୟ।
ପରିବେଶକୁ ପ୍ରଦୂଷିତ କରୁଛି,
ପରିବେଶକୁ ଦୂଷିତ କରୁଛି, ଯୋଉଗୁଡା କି ପାଣି ତଳକୁ ଯାଇପାରୁନି, ଆପଣଙ୍କ ମୃତ୍ତିକା କ୍ଷୟ ହଉଛି, ଆଉ ଆପଣଙ୍କର ଗଛ ପତ୍ର ସବୁ ବି ଠିକ ଭାବରେ ବଢି ପାରୁନି। ତେଣୁ ଏଇ ପଲିଥିନ କି ନିଷେଧ କରିବା, ଆଉ ଗୁଟକା ଆଉ ଆପଣଙ୍କର ଜରି ଆଉ ଯେତେକ ପ୍ଲାଷ୍ଟିକ ଦ୍ରବ୍ୟ ଅଛି, ଏଇଟା ମୋର ହୋଟେଲ ଏକ୍ସଲେନ୍ସି ତରଫରୁ ସମସ୍ତଙ୍କୁ ଅନୁରୋଧ, ଏ ରାଜ୍ୟବାସୀ ଓ ଦେଶବାସୀଙ୍କୁ ସେମାନେ ଏହାକୁ ଦୂରୀଭୂତ ରୁହନ୍ତୁ।
ଆଜ୍ଞା, କଣ କହିବେ, ଆପଣମାନେ ସାମିଲ ହେଉଛନ୍ତି ସ୍ୱଚ୍ଛତା ଅଭିଯାନ, ଝାଡୁ ଧରିଛନ୍ତି,
ବହୁତ ବଢିଆ ଲାଗୁଛି। ଆଉ ମୁଁ ଚାହିଁବି ଆମର ସମସ୍ତ ଦେଶବାସୀଙ୍କୁ ଯେ ନିରନ୍ତର ଉପାୟରେ ଏଇ ସବୁ ପ୍ରକ୍ରିୟା ଚାଲୁ ରହୁ ଏବଂ ପରିବେଶକୁ ନିର୍ମଳ କରନ୍ତୁ।
ପରିବେଶକୁ ନିର୍ମଳ ପାଇଁ ଏସବୁ ସାମିଲ ହେବା ଦରକାର।
ନିଶ୍ଚିତ, ଏଇଟା ନହେଲେ ଆମର ପରିବେଶ ଦୂଷିତ ହେଉଛି ଏବଂ ଆକୁ ଜଲ୍ଦି ହିଁ ବନ୍ଦ କରାଯିବା ଉଚିତ।
ସ୍ୱଚ୍ଛ ଭାରତ ଅଭିଯାନ ଗୋଟେ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ଗାନ୍ଧୀଙ୍କର 150ତମ ଜୟନ୍ତୀ ଦିବସ ପାଳନ ହେଉଛି, ସାରା ଭାରତ ବର୍ଷରେ ହେଉଛି, ଓଡ଼ିଶାରେ ହେଉଛି। ପଲିଥିନ୍ ମୁକ୍ତ ପରିବେଶ ସୁସ୍ଥ କରିବା, ସ୍ୱଚ୍ଛ ରଖିବା।
ଏହା ପାଇଁ ଆମ ସମସ୍ତମାନଙ୍କର ନିହାତି ଏକ କର୍ତ୍ତବ୍ୟ ଏବଂ ସମସ୍ତେ ଯଦି ମିଶିକି କାମ କରିବା ତାହେଲେ ନିଶ୍ଚୟ ଆମେ ଆଗକୁ ବଢ଼ିପାରିବା। ପଲିଥିନ୍କୁ ବ୍ୟବହାର ନ କଲେ ହୁଏତ ଆମେ ଆଗାମୀ ପିଢ଼ିକି ମଧ୍ୟ ଏକ ସମ୍ବେଦନ ଦେଇପାରିବା କି ଯେ ନାଇଁ, ଆମେ ଆପଣମାନଙ୍କ ପାଇଁ କିଛି ଗୋଟେ କରିଯାଇଛୁ। ଧନ୍ୟବାଦ।
ଏ ଯେ ପଲିଥିନ୍ ବା ପ୍ରଦୂଷଣ ହେଉଛି ବା ଯେଭଳି ଭାବେ ପ୍ଲାଷ୍ଟିକ ବ୍ୟବହାର କରାଯାଉଛି, କଣ ସମସ୍ୟା ହେଉଛି?
ସମସ୍ୟା ହେଉଛି ଯେ କି ଆମର ମୃତ୍ତିକାକୁ କ୍ଷୟ କରୁଛି ଏବଂ ମାଟିର ସଂରକ୍ଷଣଟା ବି କମିଯାଉଛି, ଅବକ୍ଷୟ ହେଉଛି, ବିଭିନ୍ନ ପ୍ରକାର ସମସ୍ୟା ଯୋଉଦ୍ୱାରା କି ମଣିଷ ତାର ମାନେ ବ୍ୟବହାରିକ ଜୀବନରେ ବହୁତ ବାଧାପ୍ରାପ୍ତ ହେଇଥାଏ।
ଆଗାମୀ ଦିନରେ ଗୋଟେ ବଡ ସମସ୍ୟା ସୃଷ୍ଟି ହେବ ପରିବେଶ ପ୍ରତି।
ନାଇଁ, ଯଦି ଏତେବେଳୁ ଆମେ ଚେଷ୍ଟା କରିବା କି ଯେ ପଲିଥିନ୍ ବ୍ୟବହାରକୁ ମୁକ୍ତ ରଖିବା, ତାହେଲେ ହୁଏତ ଆଗାମୀ ପିଢ଼ି ପାଇଁ ବା ଆଗାମୀ ଭବିଷ୍ୟତ ପାଇଁ ଆମକୁ କୌଣସି ଅସୁବିଧା ହେବ ନାହିଁ।
ଆଚ୍ଛା, ଏଥିପାଇଁ ସଚେତନ ଆବଶ୍ୟକ, ସଫେଇ କରିବା ଆବଶ୍ୟକ।
ହଁ, ଏଇଟା ନିଶ୍ଚିତ ଆଜ୍ଞା, ଏଟା ସମସ୍ତଙ୍କର, ଖାଲି ଜଣଙ୍କର ନୁହଁ, ସମସ୍ତଙ୍କର ଇଏ ଦରକାର ଯେ ଆମେ ସଫା ରଖିବୁ।
ପରିବେଶ ସୁସ୍ଥ ରଖିବା ପାଇଁ ଏସବୁ ଝାଡୁ ଆପଣମାନେ କରୁଛନ୍ତି, କଣ ଦିନେ ଦିନେ ପାଇଁ କରିବେ ନା ସବୁଦିନ ପାଇଁ କରିବେ?
ଆମେ ସବୁଦିନ ପାଇଁ ଷ୍ଟାର୍ଟିଂ କରୁ ଆମ ନିଜ ଘରଠାରୁ ଆରମ୍ଭ କରି। ଆମେ ନିଜ ଗୋଟେ ଚାକିରି କରୁଛୁ, ସେଠି ଆମର ନିଜର ଯିଏ ଯେଉଁମାନେ ସିନିୟର ମାନେ ଅଛନ୍ତି, ଜୁନିୟର, ସମସ୍ତେ ସେଥିରେ ସମସ୍ତେ ସନ୍ନିହିତ ଅଛନ୍ତି, ଯେ ଜାଣିଛନ୍ତି ଯେ କୋଉ ଲେବୁଲ କେମିତି ଝାଡୁଟା କୋଉଠି କ୍ଲିନ୍ କଲେ କୋଉ ଜାଗାକୁ ଯିବ, କିଏ ପାନ ଗୁଟକା କିଏ ଖାଇବେନି।
ଗାନ୍ଧୀ ଜୟନ୍ତୀ ଅବସରରେ ସମସ୍ତେ ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇଛନ୍ତି, ପଲିଥିନ୍ ମୁକ୍ତ କରିବା ପାଇଁ ମଧ୍ୟ ସଚେତନତା ବାର୍ତ୍ତା ଦେଉଛନ୍ତି। କିନ୍ତୁ ଆମର ଗୋଟିଏ ଆପଣମାନଙ୍କ ପାଖରେ ଆଶା, କେବଳ ଆଜି ନୁହେଁ, ପୁରା ବର୍ଷ ତମାମ ସବୁ ଦିନ ଏଭଳି ସଚେତନତା ଅଭିଯାନ ରଖିଥାନ୍ତୁ, ଜାରି ରଖିଥାନ୍ତୁ ଏବଂ ନିଜ ଘରୁ ହିଁ ଆପଣ ସଫେଇ ଅଭିଯାନ ଆରମ୍ଭ କରନ୍ତୁ।